ଗହମ ମଣ୍ଡା କେବେ ଆପଣ ଟ୍ରାଏ କରିଛନ୍ତି? ତ ନିଶ୍ଚୟ ମୋ ଆଈଙ୍କର ରେସିପିଟା ଏଇ ଗହ୍ମା ପୂର୍ଣ୍ଣିମା ବା ରାକ୍ଷୀ ପୂର୍ଣ୍ଣିମାରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣେଇବେ କି ଆପଣ ସମସ୍ତେ ଖାଇକି କ'ଣ ଆପଣଙ୍କୁ ଲାଗିଲା। କାହିଁକି ନା ସବୁ ପ୍ରକାରର, ଯେମିତିକି ଚାଉଳ ମଣ୍ଡା ହେଇଗଲା, ସୁଜି ମଣ୍ଡା ହେଇଗଲା, ସବୁ ପ୍ରକାରର ମଣ୍ଡାର ଟେଷ୍ଟରୁ ଏଇଟା ପୁରା ଅଲଗା ଆଉ ବହୁତ ଟେଷ୍ଟି। ମୁଁ ତ କହିବି କି ସବୁ ମଣ୍ଡାଠୁ ଏଇଟା ଟେଷ୍ଟି। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ମୋ ଆଈଙ୍କର ଏଇ ଗହମ ମଣ୍ଡା ରେସିପି।
ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେମ୍ରେ ଅଛି ମୋ କୋକୋ, ତ ସିଏ ବି ବହୁତ କ୍ୟାମେରା ଆଡ଼ିକ୍ଟେଡ଼, ଚାଲି ଆସିଲା ପାଖକୁ। ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲରେ ମୋ ଆଈଙ୍କର ଗହମ ମଣ୍ଡାର ରେସିପି ସେୟାର କରିବି। ବହୁତ ଟେଷ୍ଟି, ମୁଁ ତ ଖାଇସାରିଛି। ତ ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ ବନେଇବା।
ତ ଏଠି ମୁଁ ଗହମ ମଣ୍ଡା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଯେଉଁଠି ମୁଁ ଖଳି ବା ଜନ୍ତୁଣି ପ୍ରିପେୟାର କରିବି। ତାପରେ ମୁଁ ଏଠି 2 ଗିନା ପାଣି ନେଇଛି। ଯେହେତୁ ମେଜରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ତ ମୁଁ ଯେଉଁ ଚୁନା ଯେଉଁଥିରେ ମୁଁ ମେଜରମେଣ୍ଟ କରିବି, ସେଇ ଗିନାରେ ହିଁ 2 ଗିନା ମୁଁ ଏଠି ପାଣି ନେଇଛି। ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଆଉ ଏଇଠି ମୁଁ ଗହମ ଚୁନା, କାହିଁକିନା ମୋ ଆଈ କୁହନ୍ତି ଗହମ ଚୁନା ବୋଲି, ତ ମୁଁ ସେଥିପାଇଁ ଆପଣଙ୍କୁ କହିଦେଲି। ଯେହେତୁ ଆମେ ନର୍ମାଲ୍ ଅଟା ହିଁ କହୁ, ଆଉ ଆଗକାଳରେ ଲୋକ ଗହମକୁ ଡିରେକ୍ଟଲି ମାନେ ଚୁରିକି ବା ଗୁଣ୍ଡ କରିକି ତାକୁ ନେଉଥିଲେ, ବନଉଥିଲେ ଗହମ ମଣ୍ଡା। କିନ୍ତୁ ଯେହେତୁ ସେସବୁ ଜିନିଷ ଏଠି ଆଭେଲେବୁଲ୍ ନାହିଁ ଏବେ, ତ ସେଥିପାଇଁ ଏଠି ମୁଁ ଅଟା ଡିରେକ୍ଟଲି ହିଁ ନେଉଛି। ତ ଏଠି ମୁଁ ଅଟା ପାଉଡ଼ର ନେଇଛି ଆଉ ଏଠି ମୁଁ 2.5 ଗିନା ଅଟା ନେଇଛି 2 ଗିନା ପାଣି ପାଇଁ। ତ କେଉଁ ଅଟାର ଟେକ୍ସଚର୍ ଅନୁସାରେ କେମିତି କ'ଣ ପାଣି ଟିକେ ମାନେ କମ୍ କିମ୍ବା ବେଶୀ ଖାଇପାରେ। ତ ଏଠି ମୁଁ 2.5 ଗିନା ଚୁନା ଏଡ଼୍ କରିକି ଏଠି ମୁଁ କ'ଣ କରିଥିଲି ନା, ମା କହିଲେ କି ଏଠି ଜମା ବି ଘାଣ୍ଟିବାର ନଥିଲା, ବାସ୍ ଚୁନା ଏଡ଼୍ କରିକି ମଝିରେ ଚଟୁ ରଖିକି ତାକୁ ସେମିତି ଲୋ ଫ୍ଲେମ୍ରେ ହିଁ ରଖିବାର ଥିଲା। କିନ୍ତୁ ମୁଁ କ'ଣ କରିଛି, ଟିକେ ଘାଣ୍ଟି ଦେଲି, ତ ଟିକେ ଛୋଟ ଛୋଟ ଲମ୍ପସ୍ ରହିଗଲା। ତ ଆଈ ଜମା ବି ଘାଣ୍ଟନ୍ତିନି ଆଉ ଏମିତି ହିଁ ରଖନ୍ତି, ତାହେଲେ ତା'ର ଲମ୍ପସ୍ ରହିବନି, ବହୁତ ବଢ଼ିଆ ସେ ଚୁନା ସିଝିଯିବ ଆଉ ତା'ର ଟେକ୍ସଚର୍ ବି ବହୁତ ଭଲ ହେବ। କିନ୍ତୁ ମୁଁ ଯେହେତୁ ଟିକେ ଘାଣ୍ଟି ଦେଇଥିଲି, କ'ଣ କରିବି, ତ ମୁଁ ସେଇଭଳିଆ ହିଁ ଘାଣ୍ଟି ଘାଣ୍ଟିକି ତାକୁ ବନଉଥିଲି। ତ ଏଇଠି ମୁଁ 2.5 ଗିନା ଅଟା ପକେଇଛି ବା ଗହମ ଚୁନା ପକେଇଛି ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ଜନ୍ତୁଣି ପ୍ରିପେୟାର କରୁଛି। ଆପଣଙ୍କୁ ଯେମିତି କନଭିନିଏଣ୍ଟ, ଆପଣ ଜନ୍ତୁଣି, ଯେହେତୁ ସମସ୍ତଙ୍କ ଘରେ ସବୁବେଳେ ପିଠା ବନେଇବା ପାଇଁ ଜନ୍ତୁଣି ପ୍ରିପେୟାର କରାଯାଏ, ତ ସମସ୍ତେ ତ ଜାଣିଥିବେ, ତ ଆପଣ ନିଶ୍ଚୟ କରିପାରିବେ। ତ ଏଠି ବହୁତ ବଢ଼ିଆ ସେ ଆମକୁ ଚୁନାକୁ ପୁରାପୁରି ସିଝେଇବା ପାଇଁ ପଡ଼ିବ। ଯେହେତୁ ଏଇ ମଣ୍ଡାରେ କ'ଣ ନା ଡାଇରେକ୍ଟ ଗହମକୁ ମାନେ ପେଶିକି ଆଈ ନିଅନ୍ତି, ସେତେବେଳେ କ'ଣ କୁହନ୍ତି ଚକି ଥାଏ ନା, ତ ସେଇଟାରେ ବହୁତ ବଢ଼ିଆ ସେ ପେଶିକି ନିଅନ୍ତି। ତ ସେମିତି କିଛି ଏଠି ନାହିଁ, ତ ଆମକୁ ଅଟା ୟୁଜ୍ କରିବା ପାଇଁ ପଡ଼ିଲା। ଯଦି ଆପଣଙ୍କ ପାଖରେ ସେମିତି ଥିବ, ତ ଆପଣ ନିଶ୍ଚୟ ସେଇଟା ଟ୍ରାଏ କରିପାରିବେ। ତାପରେ ଏଠି ପୁର ପାଇଁ ସେଠି ମୁଁ ଘୋଡ଼େଇକି ରଖିଦେଇଛି ଜନ୍ତୁଣି। ଆଉ ଏପଟେ ପୁର ପାଇଁ ମୁଁ ଏଠି ନେଇଯାଇଥିଲି ପ୍ୟାନ୍ରେ ଚିନି, ତା ଜାଗାରେ ଆପଣ ଗୁଡ଼ ବି ନେଇପାରିବେ। ଆଉ ଚିନି ଆଡ଼୍ କରିସାରିକି ମୁଁ ଡିରେକ୍ଟଲି ମାନେ ସେଇ ସାଙ୍ଗେ ସାଙ୍ଗେ ହିଁ ପକାଇ ଦେଇଛି ନଡ଼ିଆ ପୁର। ତାକୁ ବହୁତ ବଢ଼ିଆ ସେଠି ଭାଜିବି, ଯେମିତିକି ଚିନି ମେଲ୍ଟ ହେଇଯିବ ଆଉ ନଡ଼ିଆ ପୁରର ଯାହା ବି ପାଣି, ମାନେ ତା'ର ଯେଉଁ ରସ ଗୁଡ଼ା ଥିବ, ସେଇଟା ବି ସେ ବହୁତ ବଢ଼ିଆ ସେ ଭାଜି ହେଇଯିବ। ତ ଯେମିତି ଆମେ ନର୍ମାଲ୍ ପିଠା ପାଇଁ ପୁର ପ୍ରିପେୟାର କରୁ, ସେଇଭଳିଆ ଏଠି ମୋତେ ପୁର ପ୍ରିପେୟାର କରିବାର ଅଛି। ତ ମୁଁ ଏଠି ଧୀରେ ଧୀରେ ତାକୁ ଭାଜୁଛି, ହାଇ ଫ୍ଲେମ୍ରେ ହିଁ ଆଞ୍ଚ ଅଛି ଆଉ ତାକୁ ମୁଁ ବହୁତ ବଢ଼ିଆ ସେ ଏଠି ଭାଜି ନେଉଛି। ତାପରେ ପୁରର ଟେଷ୍ଟ ବଢ଼େଇବା ପାଇଁ ଏଠି ଅଦା ମା ଟିକେ ଛେଚିକି ଏଇଠି ପକାଇଥିଲେ। ତାପରେ ବଡ଼ ଗୁଜୁରାତି ଆଉ ମାନେ ଗ୍ରୀନ୍ ଯେଉଁ ଛୋଟ ଗୁଜୁରାତି, ସେଇ ଗୁଜୁରାତି ପାଉଡ଼ର ଏଠି ପଡ଼ିଥିଲା। ଆଉ ଏଠି ଛେଚିକି ନିଆହେଇଥିଲା ଗୋଲମରିଚ ଗୁଣ୍ଡ, ତ ସେଇଗୁଡ଼ା ହିଁ ପଡ଼ିଥିଲା। ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରାହେଇଛି। ତା'ର ଫ୍ଲେଭର୍ ବହୁତ ବଢ଼ିଆ, ତ ଆପଣ ନିଶ୍ଚୟ ଟ୍ରାଏ କରିବେ। ଲାଷ୍ଟରେ ମୁଁ ଏଠି ପାନମହୁରି ପକାଇଥିଲି ଆଉ ଏଇଟା ବି ବହୁତ ବଢ଼ିଆ ଫ୍ଲେଭର୍ ଦିଏ ପୁରରେ। ତାପରେ ମୁଁ ବହୁତ ବଢ଼ିଆ ସେ ଭାଜି ଦେଇଛି। ଆଉ ଯେହେତୁ ମୋତେ ଟିକେ ପୁରରେ କିସମିସ୍ ପସନ୍ଦ, ତ ମୁଁ ଏଠି କିସମିସ୍ ଦେଇଛି। ଆପଣ ଏଇଟା ମାନେ ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ, ନହେଲେ ଏଇଟା ନ ଏଡ଼୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆମର ପୁର ରେଡ଼ି ହେଇଯାଇଛି। ତାପରେ ଆପଣ ଏଠି ଦେଖିପାରୁଥିବେ, ପୁରା ଯେହେତୁ ପାଣିଟା ପୁରା ଶୁଖିଗଲା, ତ ମଣ୍ଡାରେ ଜମା ବି ମାନେ ପ୍ରୋବ୍ଲେମ୍ ହେବନି। ଯଦି ଟିକେ ପତଳା ପତଳା ଥାନ୍ତା ନା, ତ ମଣ୍ଡାରୁ ବାହାରି ଆସିଥାନ୍ତା ପାଣି ଗୁଡ଼ା, ତ ସେମିତି ଜମା ବି ଦରକାର ନାହିଁ। ଆଉ ଏପଟେ ମା ବହୁତ ବଢ଼ିଆ ସେ ଖଳି ଥଣ୍ଡା କରିକି ତାକୁ ଚକଟି ଦେଇଛନ୍ତି। ତ ମୁଁ ଏଇଠି ତେଲ ହାତ କିମ୍ବା ପାଣି ହାତ ହେଇକି ଆପଣ ମଣ୍ଡାର ସେପ୍ ଦେଇଦେବେ। ଅଲରେଡ଼ି ମୁଁ ବନେଇ ସାରିଲିଣି ମା ଆଉ ମୁଁ। ତ ଏଇଟା ଆପଣଙ୍କୁ ମୁଁ ଦେଖାଉଥିଲି ବନେଇକି କି ମୁଁ କେମିତି ମଣ୍ଡା ବନଉଛି। ଆଉ ଠିକ୍ ବନେଇ ପାରିଛି କି ଭୁଲ, ଆପଣ କମେଣ୍ଟରେ ନିଶ୍ଚୟ ଜଣେଇବେ।
ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବେଶୀ ପୁର ଆଡ଼୍ କରିକି ମୁଁ ଦେଉଥିଲି। ମା କହିଲେ ଦେଖିକି ଭଲସେ, ନହେଲେ ଫାଟିଯିବ। ତ ମୁଁ ଏଠି ପୁରା ବନେଇ ଦେଇଥିଲି। ସେମିତି ନୁହେଁ କି ମୋତେ ବହୁତ ମାନେ ଆସେନି, ମୁଁ କରିପାରେ। ତାପରେ ଏଇଠି ମୁଁ ଏଇଭଳିଆ ତାକୁ ଗୋଲ ଗୋଲ ସେପ୍ ଦେଇ ଦେଉଥିଲି ମଣ୍ଡାକୁ। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ପୁରା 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 ମାନେ ବହୁତ ସୁନ୍ଦର ମଣ୍ଡା ବନିକି ପ୍ରିପେୟାର ହେଇଛି। ଏମିତି ତ ପୁରା ଭଲ ମଣ୍ଡା ମୋତେ ଲାଗେ କି ସୁଜିରେ କିମ୍ବା ଚାଉଳରେ ହୁଏନି, ଅଟାରେ ଯେମିତି ହେଇଛି ପୁରା। ତ ଏଠି ମୋର ସବୁ ମଣ୍ଡା ଗୁଡ଼ା ରେଡ଼ି ହେଇଯାଇଥିଲା। ବାକିର ମଣ୍ଡା ମା ପୁଣି ଆଉଥରେ ଚକଟିକି ତାକୁ ବନଉଥିଲେ। ତ ମୁଁ ଏଇଟା ଭିଡ଼ିଓ ପାଇଁ ଆପଣମାନଙ୍କୁ ଦେଖେଇଦେବି। ତ ଏଇଟା ମୁଁ ସିଝେଇବି। ତ ଏଠି ମୋର ସବୁ ମଣ୍ଡା ରେଡ଼ି ହେଇଯାଇଛି। ତ ସିଝେଇବା ପାଇଁ ଆପଣ ଯେକୌଣସି ଷ୍ଟିମର୍ରେ ଆପଣ ସିଝେଇ ପାରିବେ। ମୁଁ ଏଠି ଇଟଲି ଛାଞ୍ଚ ନେଇଥିଲି। ତ ଏତିକି ହିଁ ମଣ୍ଡା ମାନେ ମୋର ବନିକି ପ୍ରିପେୟାର ହେଇଥିଲା। ଆଉ ଇଟଲି ଛାଞ୍ଚରେ ମୁଁ ପାଣି ଆଡ଼୍ କରିଦେଇଛି ମଣ୍ଡା ସିଝେଇବା ପାଇଁ। ଆଉ ପୁରା ଉପରର ଯେଉଁ ଷ୍ଟାଣ୍ଡ, ସେଇ ଷ୍ଟାଣ୍ଡଟା ହିଁ ମୁଁ ବହୁତ ବଢ଼ିଆ ସେ ଅଏଲ୍ ଟିକେ ଗ୍ରୀସ୍ କରିଦେଇଥିଲି, କାଳେ ଲାଗିଯିବ କ'ଣ ବୋଲି। ତ ତାପରେ ମୁଁ ସବୁ ମଣ୍ଡା ଗୁଡ଼ା ରଖିଦେଇଛି। ମାନେ ମୁଁ ଗହମ ମଣ୍ଡା ଏଇଥିପାଇଁ କୁହନ୍ତି, ଯେହେତୁ ଆଈ ତ ଡିରେକ୍ଟଲି ଗହମକୁ ଚୁରିକି ବା ପେଶିକି ହିଁ ନିଅନ୍ତି, ପାଉଡ଼ର ବନେଇକି ବନାନ୍ତି ମଣ୍ଡା। ତାର ଟେଷ୍ଟ ବି ଆହୁରି ଟେଷ୍ଟି ହେଇଥିବ। ଯେତେବେଳେ ଏଇ ମଣ୍ଡାଟା ଏତେ ଟେଷ୍ଟି ଥିଲା, ତ ସେଇଟା ଆହୁରି ଟେଷ୍ଟ ହେଇଥିବ। ଆଉ ସେକେଣ୍ଡ କଥା କ'ଣ ନା, ଯେହେତୁ ଆଗକାଳରେ ଲୋକ ଟିକେ ଚୁନା କୁହନ୍ତି, ମାନେ ଗହମ ଚୁନା, ଚାଉଳ ଚୁନା ଏମିତି ହେଇଗଲା। ଆମେ କ'ଣ ଗହମକୁ ଡିରେକ୍ଟଲି ଆମେ କ'ଣ କହୁଛୁ? ଅଟା କହିଦେଉଛୁ। ତ ସେମାନେ ସେମିତି ହିଁ କୁହନ୍ତି। ଏଇଠି ଇଟଲି ସିଝାରେ ଏଇଥିପାଇଁ ସିଝେଇଥିଲି କି ହୁଇସିଲ୍ ମାରିଲେ ଜଣା ପଡ଼ିଯାଏ କି ଦୁଇଟା ହିଁ ହୁଇସିଲ୍ ମାରିଲା ଆଉ ଆମର ମଣ୍ଡା ପୁରାପୁରି ମାନେ ସିଝି ଯାଇଥିବ। ତ ସେଥିପାଇଁ ମୁଁ ଟିକେ କନଭିନିଏଣ୍ଟ ହେଇଯିବ ବୋଲି ମୁଁ ସେଠି ସିଝେଇଥିଲି। ତ ସେମିତି କିଛି ନୁହଁ, ଯେମିତି ନର୍ମାଲ୍ ମଣ୍ଡା ସିଝା ହୁଏ ଆପଣ ସିଝେଇ ପାରିବେ। ତ ଏଠି ଆମର ପିଠା ପୁରାପୁରି ରେଡ଼ି ହେଇଯାଇଥିଲା। ଆଉ କେତେ ଟେମ୍ପଟିଂ, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ବହୁତ ଟେଷ୍ଟି ବି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଇଙ୍କର ଏଇ ରେସିପି। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।